ଭିକେ ପାଣ୍ଡିଆନ୍‌ଙ୍କୁ ବିଦା କର କହି ପଶି ଆସିଲେ 100 ନେତା। ବିଜେଡି ନେତାଙ୍କୁ ଦେଖି ଚିନ୍ତାରେ ପଡ଼ିଗଲେ ନବୀନ ବାବୁ। ନିଷ୍ପତ୍ତି ନେବେ ଅରୁଣ ପଟ୍ଟନାୟକ, ବିଦା ହେବେ ଭିକେ ପାଣ୍ଡିଆନ। ଏସବୁ ଚିନ୍ତା କରି ରାତିରେ ଶୋଇପାରୁନାହାନ୍ତି ନବୀନ ସୁପ୍ରିମୋ। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ୍‌ଙ୍କୁ ବିଜେଡିରୁ ବାହାର କରାଯାଉ କହି ନବୀନଙ୍କୁ ଭେଟିଲେ 100 ନେତା। ଯାହାକୁ କେହି ନବୀନ ବାବୁଙ୍କ ଭୋକ ଶୋଷ ସବୁ ଗାୟବ ହୋଇଗଲା। ଚିନ୍ତାରେ ପଡ଼ିଯାଇଛନ୍ତି ନବୀନ ପଟ୍ଟନାୟକ। ଏବେ କଣ କରିବେ କିଛି ବୁଝିପାରୁନାହାନ୍ତି। ତେବେ ଭିକେ ପାଣ୍ଡିଆନ୍‌ଙ୍କ ପାଇଁ ସବୁ ଭବିଷ୍ୟତ ହଜିଯାଇଛି। ଯେଉଁ ପାଣ୍ଡିଆନ୍‌ଙ୍କୁ ଦିନେ ନେତାମାନେ ଭୟ କରୁଥିଲେ, ଆଜି ସେହି ନେତାମାନେ ଚୋର ଚୋର କହି ଗର୍ଜନ କରୁଛନ୍ତି। ତେବେ ବିଜେଡିର ନେତାମାନେ ଏକାଠି ହେଲେଣି। ପାଣ୍ଡିଆନ୍‌ଙ୍କୁ ଦଳରୁ ବାହାର କରନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର ହେବ। ଏସବୁ ଦେଖି ନବୀନ ବାବୁ ଭୟ ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନ ପଟ୍ଟନାୟକ ଭାବିଥିଲେ ଶାନ୍ତିରେ ବିଶ୍ରାମ କରିବେ ବୋଲି। ଭିକେ ପାଣ୍ଡିଆନ୍‌ଙ୍କ ପାଇଁ ନବୀନଙ୍କ ସବୁ ବିଶ୍ରାମ ଗାୟବ ହୋଇଗଲାଣି। ଏସବୁ କଥା ଶୁଣି ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକ ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ଭିକେ ପାଣ୍ଡିଆନ ଯିବେ ତାମିଲନାଡୁ। ଅରୁଣ ପଟ୍ଟନାୟକ କହିଲେ, ନବୀନ ଦାଦା ପାଣ୍ଡିଆନଙ୍କୁ ବିଜେଡିର ଦାୟିତ୍ୱ ଦେଇ ବଡ଼ ଭୁଲ କରିଦେଇଛନ୍ତି। ଏବେ ନେତାଙ୍କୁ ଏକାଠି କରିବାକୁ ହେବ। ପାଣ୍ଡିଆନଙ୍କ ପାଇଁ ନେତାମାନେ ଦଳ ଛାଡୁଛନ୍ତି, କିନ୍ତୁ ଆଉ ନୁହେଁ। ନବୀନ ଦାଦାଙ୍କୁ ବହୁ ଅପମାନ ନୂଆପଡ଼ାରେ ସହିବାକୁ ପଡ଼ିଲା। ଭିକେ ପାଣ୍ଡିଆନ ବିଜେଡିର ଲୁଣ ଖାଇ ଦାଦାଙ୍କ ବିରୋଧରେ ଗଲେ। ନୂଆ ପରିକଳ୍ପନା କରି ବିଜେଡି ଦଳକୁ ମଜବୁତ କରିବେ ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକ। ବିଜେଡି ଦଳରେ ଆଉ ରହିବେନି ଭିକେ ପାଣ୍ଡିଆନ ବୋଲି ଖୋଲି କହିଦେଲେ ଅରୁଣ ପଟ୍ଟନାୟକ। କିନ୍ତୁ ନେତାମାନେ ଭିକେ ପାଣ୍ଡିଆନଙ୍କୁ ବିଦା କରାଯାଉ ବୋଲି ମେଳି ହୋଇଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଅରୁଣ ପଟ୍ଟନାୟକ କହିଛନ୍ତି, ଯୁବ ନେତୃତ୍ୱ ଆଗକୁ ଆସିବା ନିହାତି ଦରକାର ରହିଛି। ଯୁବ ନେତୃତ୍ୱମାନଙ୍କୁ ନେଇ ବିଜେଡି ଦଳ ନୂଆ ଦଳ ଗଠନ କରିବ। ତେବେ ଏଭଳି ଅରୁଣଙ୍କ କଥା ଶୁଣି ନେତାଙ୍କ ମନରେ ବିଶ୍ୱାସ ଜାଗ୍ରତ ହେଲାଣି। ଅରୁଣଙ୍କ ବଡ଼ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ବିଜେଡି ଦଳ ସବୁଦିନ ପାଇଁ ମାଟିରେ ମିଶିଯିବ। ତେବେ ଦର୍ଶକ ବନ୍ଧୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମତାମତ କଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।